କାର୍ଯ୍ୟର ସମୀକ୍ଷା କଲେ ପ୍ରକଳ୍ପ ନିର୍ଦ୍ଦେଶକ। ଆଜି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା ହିନ୍ଦୋଳ ବ୍ଲକରେ ପହଞ୍ଚି ପ୍ରଥମେ ବ୍ଲକ ପରିସରରେ ଥିବା ଶ୍ରୀ ଶ୍ରୀ ହରିହରଙ୍କୁ ଦର୍ଶନ କରିବା ପରେ ହିନ୍ଦୋଳ ବ୍ଲକରେ ଏନ୍ଆର୍ଜିଏସ୍, ଗ୍ରାମୀଣ ଆବାସ ଯୋଜନା ଏବଂ ହିନ୍ଦୋଳ ବ୍ଲକର ସମସ୍ତ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ଉକ୍ତ ସମୀକ୍ଷା ବୈଠକରେ ପିଡି ନରୋତ୍ତମ ବେହେରା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ସରକାରଙ୍କ ଯୋଜନା ସେମାନଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚାଇବାର ଦାୟିତ୍ୱ ନେବା ଉପରେ ଗୁରୁତ୍ୱାରୋପ କରିଥିଲେ। ଉକ୍ତ ସମୀକ୍ଷା ବୈଠକରେ ବ୍ଲକର ସମସ୍ତ କର୍ମଚାରୀଙ୍କ ସହ ହିନ୍ଦୋଳ ଉପଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରିୟରଞ୍ଜନ ମହାନ୍ତ, ବିଡିଓ କ୍ଷୀରାବ୍ଧି ତନୟା ସାହୁ ଯୋଗ ଦେଇଥିଲେ।